6 ବର୍ଷ ହେଲା ଚାକିରି ନିଯୁକ୍ତି କରିନାହାନ୍ତି। ପିଲାମାନଙ୍କର ଓଭରେଜ୍ ବି ବଢ଼ିଯାଇଛି। ଯେଉଁ ଓଭରେଜ୍ ଅଛି, ବୟସଟା 32, ତାକୁ 42 କରାଯାଉ। ମୁଖ୍ୟତଃ ଏଇ ଦୁଇଟା ଦାବି ନେଇକି ମୋ ସଂଘ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ତେବେ ଆଉ ଜଣେ ଆମ ସହିତ ଅଛନ୍ତି।
ବିଗତ 6-7 ବର୍ଷ ହେଲା ସରକାର କୌଣସି ଚାକିରି ଆଶାୟୀମାନଙ୍କ ପାଇଁ କୌଣସି ନିଯୁକ୍ତି ବାହାର କରୁନାହିଁ। ଆମର ବର୍ତ୍ତମାନ ଯଦି ନିଯୁକ୍ତି ଦିଆଯାଇପାରୁନି, ତାହେଲେ ଏତେ ଘଣ୍ଟା ଘଣ୍ଟା ଟ୍ରେନିଂ କ'ଣ ପାଇଁ ଦିଆଯାଉଛି? ବର୍ତ୍ତମାନ ଆମର
ବହୁତ ଦିନ ପରେ ଓଡ଼ିଶା ଗୋଟେ ଏଭଳି ଆନ୍ଦୋଳନ ଦେଖିବ ଯେ ଶିକ୍ଷାକୁ ନେଇକି, ଶିକ୍ଷାର ଅଧିକାରକୁ ନେଇ, ରୋଜଗାରର ଅଧିକାରକୁ ନେଇ ଲଢେଇ ଲଢିବ। ଗତକାଲି ଅଗଷ୍ଟ 15 ଗଲା। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଆଉ ଯେ ତଳତଳିଆ ଯେତେକ ରହିଲେ, ସମସ୍ତେ କାଲି ତ୍ରିରଙ୍ଗା ପତାକାକୁ ଉଡେଇଲେ। 75ତମ ସ୍ୱାଧୀନତା ଦିବସ। ସେତିକି ବେଳେ ମୋର ମନେ ପଡୁଛି ଅନନ୍ତ ପଟ୍ଟନାୟକ, କବି ଅନନ୍ତ ପଟ୍ଟନାୟକଙ୍କ ଦୁଇ ଧାଡି: ଯାହା ପାଇଁ ଲଢିଲୁ ତୁ କାରାଗାରେ ସଢିଲୁ ତୁ, ଫାଶୀ ଖୁଣ୍ଟେ ଚଢିଲୁ ତୁ, ପାଇଲୁ କି ତାର ଅବିକଳରେ ଆଖି ତୋର କିଆଁ ଛଳ ଛଳ। 75 ବର୍ଷର ସ୍ୱାଧୀନତା, ଯେଉଁ ମୁକ୍ତି ସଂଗ୍ରାମୀ, ମୁକ୍ତିଯୋଦ୍ଧା ମାନେ ଫାଶୀ ଖୁଣ୍ଟରେ ଚଢିଲେ, ଏଇମାନେ ଗାଦିରେ ରହି ଶାସନ କରିବେ ବୋଲି ଚଢିଥିଲେ? ଶିକ୍ଷିତ ପିଲା ସାର୍ଟିଫିକେଟ ଧରି ଘରେ ବସିବେ ଏବଂ ଭାରତ ବର୍ଷରେ ଏଭଳିଆ ସ୍ଥିତି ଆସୁଛି ଯେ ବେକାରୀ ଯୁବକ ଯୁବତୀ ମାନେ ସୁଇସାଇଡ କରିବା ପାଇଁ ପଛଉନାହାନ୍ତି। ଆମେ ଶୁଣୁଥିଲୁ ଯେ କିଷାନ ମାନେ ସୁଇସାଇଡ କରୁଛନ୍ତି ଲୋନ ଭାର ସହି ନପାରି, କିନ୍ତୁ ଏଭଳି ସ୍ଥିତି ଉପନୀତ ହେଲା ଯେ ଏ ଦେଶର ଯୋଉମାନେ ମେରୁଦଣ୍ଡ, କାରଣ ଭାରତ ଗୋଟେ ୟଙ୍ଗ କଣ୍ଟ୍ରି ବୋଲି କୁହାଯାଉଛି, କାରଣ 60%ରୁ ଉର୍ଦ୍ଧ୍ୱ ହଉଛନ୍ତି ୟଙ୍ଗ ମାସ୍। ଯୋଉମାନେ ଯୋଉ ଦିଗରେ ଯିବେ, ସେଇ ୟଙ୍ଗ ମାସ୍ ଯୋଉ ଦିଗରେ ଯିବ, ଦେଶ ସେଇ ଦିଗରେ ଯିବ। ୟଙ୍ଗ ମାସ୍ କୋଉ ଦିଗରେ ଯାଉଛି? ଜଣେ ସେଠି କେନ୍ଦ୍ରରେ ବସି କହୁଛି ପକୋଡ଼ା ଛାଣ, ସେଇଟା ହଉଛି ତମର ନିଯୁକ୍ତି। ଜଣେ କହୁଛି ପକୋଡ଼ା ଛାଣ, ସେଇଟା ହଉଛି ତମର ନିଯୁକ୍ତି। ଏବଂ ସେ ମେସେଜକୁ କ୍ୟାରି କଲା ବାଲା କିଏ? ମିଡିଆ। ମିଡିଆ କଣ ଦେଖାଉଛି? ଗୋଟେ ଗୋଟେ ନ୍ୟୁଜ ଦେଖେଇବ। ଆପଣମାନେ ଦେଖିଥିବେ, ବାଲିଯାତ୍ରା ପଡିଆରେ କେହି ଜଣେ ବିଟେକ୍ ପିଲା ବିରିୟାନୀ ବିକୁଛି। ଗୋଦି ମିଡିଆ ତାକୁ କେମିତି ଦେଖେଇବ? ଦେଖ, ବିଟେକ୍ ପିଲା ସରକାରଙ୍କ ଉପରେ ନିର୍ଭରଶୀଳ ହଉନି। ସରକାରଙ୍କୁ ଆପଣମାନଙ୍କ ଭଳିଆ ରାସ୍ତାରେ ବସି ମାଗୁନା ମତେ ଚାକିରି ଦିଅ। ଦେଖ, ସେ କେମିତି ସ୍ୱାବଲମ୍ବୀ ହେଇକି ବିଟେକ୍ ବିରିୟାନୀ କରୁଛି। ଆମେ ତାଙ୍କୁ କହିଦେବା ପାଇଁ ଚାହୁଁଛୁ, ସେ ପିଲା ଯଦି ବିରିୟାନୀ କରିବାର ଥିଲା, ସେ ବିଟେକ୍ କରିବା ପାଇଁ ତା ବାପା ମା ଜଇଁ ବିକି କାହିଁକି ତାକୁ କଲେଜ ପାଠ ପଢଉଥିଲେ? ଆପଣମାନଙ୍କର ଏ ଯୋଉ ରାଜନୀତି ଆଉ ଚାଲିବ ନାହିଁ। ସେଦିନ ଯଦି 12 ବର୍ଷର ବାଳକ ବାଜି ରାଉତ ପୋଲିସର ଗୁଳିକୁ ଡରି ନଥିଲା, ଆମେ ମଧ୍ୟ ଆଜି ଚେତାବନୀ ଦେବା ପାଇଁ ଚାହୁଁଛୁ, ତମେ ପୋଲିସକୁ ଡାକ କି ଲାଠି ମାର କି ଯେତେ ଯାହା କରିବାର ଅଛି କର, କି ଆମ ଭିତରେ ଫାଟ ସୃଷ୍ଟି କରିବାକୁ ଚାହୁଁ ଯଦି କରିପାର, ଆମେ ହଟିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଯୋଉ ଦାବି ନେଇକି ଲଢେଇ ଲଢୁଛୁ, ବର୍ଷା ସତ୍ତ୍ୱେ ରାସ୍ତାରେ ବସିକି ରହିଛୁ, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଏବଂ ସାଥୀମାନେ, ଆପଣମାନେ ଗୋଟେ ଅନୁରୋଧର ସହିତ ମୋର ଶେଷ କଥା ରଖିବି। ଏ ଆନ୍ଦୋଳନ କେବଳ ଆପଣମାନଙ୍କର ନୁହଁ ଯେ ଆପଣମାନଙ୍କୁ କେମିତି ନିଯୁକ୍ତି ମିଳିଯିବ। ଏ ଆନ୍ଦୋଳନ ଯେତେବେଳେ ଜୀବନ ଭାଇ ଆପଣମାନଙ୍କ ଟିମ୍ ଯାଇଥିଲା ଆମ ସହିତ ଆଲୋଚନା କରିବା ପାଇଁ, ମୁଁ ତାଙ୍କୁ କହିଥିଲି, ଏ ଆନ୍ଦୋଳନକୁ ଓଡ଼ିଶାର ପ୍ରତିଟି ଲୋକର ଆନ୍ଦୋଳନରେ ପରିଣତ କରିବା ପାଇଁ ପଡିବ। ପ୍ରତିଟି ଲୋକ ପାଖରେ ପହଞ୍ଚିବାକୁ ପଡିବ ଯେ ଶିକ୍ଷାର ଆବଶ୍ୟକତା କଣ ଅଛି, ସରକାରୀ ସ୍କୁଲ କଲେଜର ଆବଶ୍ୟକତା କଣ ଅଛି। ଜଣେ ସେଠି ସେଣ୍ଟରରେ ବସିକି, ଆମେ ତ କରୋନା ପାଇଁ ଲଢେଇ କରୁଥିଲୁ, ଜୀବନ ଯାଉଥିଲା, ଜୀବିକା ଯାଉଥିଲା, ଆମେ କେମିତି ବଞ୍ଚିବୁ ବୋଲି ସଂଘର୍ଷ କରୁଥିଲୁ, ସେତେବେଳେ ଜଣେ ପାର୍ଲାମେଣ୍ଟର ବିନା ଅନୁମୋଦନରେ ଜାତୀୟ ଶିକ୍ଷାନୀତି ପାସ୍ କରିଦେଲେ। ଏ ଜାତୀୟ ଶିକ୍ଷାନୀତି କଣ କହୁଛି ନା, ଯୋଉ ସ୍କୁଲରେ 20ରୁ କମ ପିଲା ପାଠ ପଢିବେ, ସେ ସ୍କୁଲରେ ତାଲା ପଡିଯିବ। ଆପଣମାନେ ଚାକିରି କୋଉଠି ପାଇବେ? ଚାକିରି କୋଉଠି ପାଇବେ? ଗତକାଲି ପ୍ରଧାନମନ୍ତ୍ରୀ ଦଳ ଅଭିଭାଷଣ ଦଉଥିଲେ ସ୍ୱାଧୀନତା ଦିବସ ଉପଲକ୍ଷେ ଏବଂ ଆମର ଓଡ଼ିଶାର ମଧ୍ୟ ଯିଏ ପେଟ୍ରୋଲିୟମ ମିନିଷ୍ଟର ଥିଲେ, 100ରୁ ଉପରକୁ ସେଞ୍ଚୁରୀ ମାରିକି ପେଟ୍ରୋଲ ଛାଡ଼ିଦେଲେ, ଏବେ ତାଙ୍କୁ ଶିକ୍ଷା ମନ୍ତ୍ରୀ କରେଇଛନ୍ତି। ଡର ଲାଗୁଛି ଯେ ଆମକୁ ତ ଡର ଲାଗୁଛି, କାଲି ସକାଳେ ପେନ୍ ଖାତା ଗୁଡା ରେଟ୍ ବି ସେଞ୍ଚୁରୀ ମାରିଦବ। ସେ କାଲି ଅଭିଭାଷଣରେ କହିଲେ, ଆମେ ଏନି ହାଉ ତୁରନ୍ତ ଭାବରେ ଆମେ ଜାତୀୟ ଶିକ୍ଷାନୀତି ଲାଗୁ କରିବୁ, not an inch back. ଆମେ ମଧ୍ୟ ତାଙ୍କୁ ଚେତାବନୀ ଦଉଛୁ, ଆମେ କସ୍ମିନ କାଳେ ଜାତୀୟ ଶିକ୍ଷାନୀତିକୁ ଲାଗୁ ହେବା ପାଇଁ ଦେବୁ ନାହିଁ। Not an inch back ଆମମାନଙ୍କ ତରଫରୁ ତମେ ଶୁଣି ରଖ। ଏବଂ ଯୋଉ କଥା ବାରମ୍ବାର ଆପଣ ଦେଖିବେ, ଆମେ ଭାବୁ ବେଳେ ବେଳେ ବୋଧେ କେନ୍ଦ୍ରରେ ଗୋଟେ ସରକାର ଆଉ ରାଜ୍ୟରେ ଆଉ ଗୋଟେ ସରକାର ଚାଲିଛି। ଏଟା ଭୁଲ କଥା। ଯୋଉ କୁହନ୍ତି କାଉ କୋଇଲି ଏକା ବର୍ଣ୍ଣ, ରାବନ୍ତି ଖାଲି ଭିନ୍ନ ଭିନ୍ନ। ଓଡ଼ିଶାରେ ଯୋଉ ସରକାର ଚାଲିଛି ଆଉ କେନ୍ଦ୍ରରେ ଯୋଉ ସରକାର ଚାଲିଛି ଭିନ୍ନ ନୁହେଁ, କଥା ଜାଣିବା ଦରକାର। ଦଳର ନାଁଟା ଅଲଗା ହେଇଗଲେ, ପତାକାଟା ଅଲଗା ହେଇଗଲେ, ଏମାନଙ୍କର ନୀତି ଅଲଗା ହୁଏ ନାହିଁ, କଥା ଜାଣିବା ପାଇଁ ପଡିବ। ଏମାନେ ସବୁବେଳେ ଚାହିଁଛନ୍ତି ସାଧାରଣ ଗରିବ ଘରର ପିଲାଟିଏ।
ନେତା ବା କୌଣସି ଦଳ ଆପଣମାନଙ୍କର ୟୁନିଟି ଠାରୁ ଉପରେ ନୁହେଁ ବା ତାଠାରୁ ବଳିଷ୍ଠ ନୁହେଁ, କଥା ମନେ ରଖିବେ ସବୁବେଳେ। ହଜାରେ ଲୋକ ଆସିବେ, କାରଣ ଆପଣ ମଞ୍ଚ ତିଆରି କରିଛନ୍ତି। ହଜାରେ ଲୋକ ଆସିବେ, ହଜାରେ କଥା କହିବେ, ହଜାରେ ପ୍ରଲୋଭନ ଦେଖେଇ ପାରନ୍ତି, ଆପଣମାନଙ୍କ ଭିତରେ ଗୋଟେ ଗୋଟେ ଫାଟ, ଗୋଟେ ଗୋଟେ କଣା ତିଆରି କରିବା ପାଇଁ ଚେଷ୍ଟା କରିପାରନ୍ତି। କାରଣ ସେମାନେ ଆପଣମାନଙ୍କୁ ଭୟ କରନ୍ତି, କଥା ଜାଣିବା ଦରକାର। ସେମାନେ ଆପଣମାନଙ୍କୁ ଭୟ କରନ୍ତି, ଆପଣମାନେ ତାଙ୍କୁ ଭୟ କରିବାର ଆବଶ୍ୟକତା ନାହିଁ। ତେଣୁ ଆପଣମାନଙ୍କର ୟୁନିଟିକୁ ଲାଷ୍ଟ ପର୍ଯ୍ୟନ୍ତ ବଜାୟ ରଖିବେ। କୌଣସି ମଞ୍ଚ, କୌଣସି ଲୋକ ଆପଣମାନଙ୍କର ୟୁନିଟି ଠାରୁ ବଡ ନୁହେଁ। ଏଇ ଶକ୍ତିକୁ ବଜାୟ ରଖି, ଏ କମିଟମେଣ୍ଟକୁ ବଜାୟ ରଖି ଯେ ପର୍ଯ୍ୟନ୍ତ ଆମେ ଟେଲ୍ ଏଣ୍ଡରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଲଢେଇ ଲାଗି ରହିବ। अभी तो ली अंगड़ाई है, आगे और लड़ाई है। ଆଜି ଶଙ୍ଖନାଦ ହେଇଛି ଯୁଦ୍ଧର। ଯେ କୁହାଯାଏ ନାହିଁ, ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ ବୋଲି କହିଥିଲେ ସେଦିନ ମହାଭାରତରେ, ଶୁଣିଛନ୍ତି ନା ନାଇଁ? ପାଣ୍ଡବ ମାନଙ୍କୁ କୌରବ ମାନେ କଣ କହିଲେ? ବିନା ଯୁଦ୍ଧ ଦେବି ନାହିଁ ସୁଚକ୍ର ମେଦିନୀ। ବିନା ଲଢେଇରେ ଆଜି ପର୍ଯ୍ୟନ୍ତ କେହି କାହାକୁ ଦିଏ ନାହିଁ। ପିଲା ଯଦି ନ କାନ୍ଦେ, ମା କେବେ କ୍ଷୀର ବି ଦେଇନି, ଏ କଥା ଜାଣିବା ପାଇଁ ପଡିବ। ଲଢେଇ ବିନା କେବେ ଶାନ୍ତି ନାହିଁ, ଆଉ ଶାନ୍ତି ବିନା କେବେ ମୁକ୍ତି ନାହିଁ। ଲଢେଇ ଲଢିବା, ଜିତିବା, ଆମର ବିଜୟ ସୁନିଶ୍ଚିତ ହେବ। ଏଇ ଶେଷ କଥା ସହିତ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି, ବଧାଇ ଜଣାଉଛି। ଶେଷ ପର୍ଯ୍ୟନ୍ତ ଏଆଇଏସ୍ଏଫ ଆପଣମାନଙ୍କ ସହିତ ରହିବ। ଲଢେଇରେ, ସଂଗ୍ରାମରେ, ବିଜୟ ପର୍ଯ୍ୟନ୍ତ ଆପଣମାନଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବ। ଇନକ୍ଲାବ ଜିନ୍ଦାବାଦ, ସତ୍ୟମେବ ଜୟତେ। ବହୁତ ବହୁତ ଧନ୍ୟବାଦ।
ସାନ ଭାଇ ଭଉଣୀମାନେ, ମୁଁ ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଓଷ୍ଟା ପକ୍ଷରୁ, ମିଳିତ ମଞ୍ଚ ପକ୍ଷରୁ, ସର୍ବଭାରତୀୟ ଶିକ୍ଷକ ସଂଗଠନ ପକ୍ଷରୁ ମଧ୍ୟ ତୁମମାନଙ୍କୁ ସମସ୍ତଙ୍କୁ ଲାଲ ସଲାମ ଜଣାଉଛି, କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ସାଥୀଗଣ, ଯାହା ହଉ, ମୁଁ ଆପଣମାନଙ୍କ ଏଇ ଧାରଣାକୁ ସମର୍ଥନ ଜଣାଉଛି। ଏଥିପାଇଁ ଆମେ ଯେଉଁ କଥା କହୁଛୁ ଯେ ଶିକ୍ଷକ ନହେଲେ ବିଦ୍ୟାଳୟ ଚାଲିପାରିବ ନାହିଁ। ତୁମେ ଗୁଣାତ୍ମକ ଶିକ୍ଷା କଥା କହୁଛ ଯେ ଶିକ୍ଷକ ନଥାଇକିରି କି ଗୁଣାତ୍ମକ ଶିକ୍ଷା ହେବ? ତୁମେ ରାଜ୍ୟର ପ୍ରଗତି କଥା କହୁଛ, ବିକାଶ କଥା କହୁଛ, ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ପାଠ ପଢ଼ିବା ପାଇଁ କେହି ନାହିଁ, ତାହେଲେ କେଉଁ ବିକାଶ ହେଇପାରିବ? ଆମର ସମସ୍ତ ଦାବି ସତ୍ତ୍ୱେ 15 ଦିନ 20 ଦିନ ତଳେ ମାନେ ଆମର ମନ୍ତ୍ରୀ ଦିନେ ଫୋନ୍ କରି କହିଲେ, ପ୍ରକାଶ ବାବୁ ଟିକେ ଆସିବେ। ସେଦିନ ସେ କହିଲେ, ଆମେ 18,000 ଶିକ୍ଷକ ପୋଷ୍ଟିଂ କରିବାକୁ ଯାଉଛୁ। ମୁଁ କହିଲି, ଆପଣ 54,000 ଶିକ୍ଷକ ପଦବୀ ନିଯୁକ୍ତି କରନ୍ତୁ। ଆପଣଙ୍କର ପାଖାପାଖି 90,000 ପର୍ଯ୍ୟନ୍ତ 1 ଲକ୍ଷ ଶିକ୍ଷକ ଖାଲି। ହାଇସ୍କୁଲରେ ଶିକ୍ଷକ ନାହାନ୍ତି। ଜଣେ ପିଟି ଶିକ୍ଷକ, ସେ ପ୍ରଧାନ ଶିକ୍ଷକ, ସେ ଆସିଷ୍ଟାଣ୍ଟ ଟିଚର, ସେ ପିଅନ, ସେ କିରାନୀ ହେଇ କାମ ଚଲାଉଛନ୍ତି ବା କୌଣସି ଜଣେ ସାଦା ଜଣେ ପିଅନ, ସେ ମଧ୍ୟ କେବଳ ସ୍କୁଲରେ ଅଛି। ଆପଣ ପିଲାମାନେ ଜାଣିଥିବ, ଆମ ରାଜ୍ୟରେ ପାଖାପାଖି 3800ରୁ ଅଧିକ ହେଉଛି ସରକାରୀ ବିଦ୍ୟାଳୟ ଏବଂ ତା ଦେହରେ ଏବେ ପୁନର୍ବାର ଯେତେବେଳେ ଅପଗ୍ରେଡେଡ୍ ସ୍କୁଲ ମିଶିଲା, 5000ରୁ ଅଧିକ ବର୍ତ୍ତମାନ ସରକାରୀ ବିଦ୍ୟାଳୟ, ଯେଉଁ ବିଦ୍ୟାଳୟ ଭିତରୁ ଅଧିକାଂଶ ପୋଷ୍ଟ ଖାଲି। ରାଜ୍ୟରେ ଏଡେଡ୍ ସ୍କୁଲ ଅଛି 608 ସ୍କୁଲ, ଯେଉଁଥିରେ କି ଶିକ୍ଷକ ନାହାନ୍ତି। ରାଜ୍ୟରେ 916 ଏମ୍ଇ ସ୍କୁଲ ଅଛି, ଯେଉଁଥିରେ ଶିକ୍ଷକ ନାହାନ୍ତି, ଗୋଟେ ଶିକ୍ଷକ ନାହାନ୍ତି। ସେଥିରୁ ଅଧିକାଂଶ ବିଦ୍ୟାଳୟ ବନ୍ଦ ହୋଇଗଲାଣି। ଅନେକ ହାଇସ୍କୁଲ ଅଛି, ଯେଉଁଠି ମହାମହିମ ରାଷ୍ଟ୍ରପତି ଭିଭିଗିରି ପାଠ ପଢ଼ିଥିଲେ ଗଞ୍ଜାମ ଉପକଣ୍ଠରେ। ସେ ସ୍କୁଲ ଯେଉଁମାନେ ଗଞ୍ଜାମର ପିଲା ଥିବ ଜାଣିଥିବ, ବଡ଼ ବଡ଼ ସ୍କୁଲ ଥିଲା। ଗୋଟିଏ ସମୟରେ ସେଠି ଭିଭିଗିରି ପାଠ ପଢ଼ିଥିଲେ। ଗୋଟିଏ ସମୟରେ ସେଠି 54 ଜଣ ଶିକ୍ଷକ ଥିଲେ। ସେଠି ବର୍ତ୍ତମାନ ଶିକ୍ଷକ ଜମା ନାହାନ୍ତି। ସେ ସ୍କୁଲଟି ଅଟୋମେଟିକ୍ କ୍ଲୋଜ୍ କରିଗଲା। ରାଜ୍ୟରେ ଅଧିକାଂଶ ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ସରକାର ମସୌଦା ଚାଲିଛି। ସ୍କୁଲ ବନ୍ଦ ହେଲେ ପୋଷ୍ଟ ବନ୍ଦ ହେଇଯାଉଛି। ସ୍କୁଲ ବନ୍ଦ ହେଲେ ଶିକ୍ଷାର ସଂକୁଚିତ ହେଉଛି। ସବୁ ପିଲା ପାଠ ପଢ଼ିବା ପାଇଁ ଯେତିକି ବିଦ୍ୟାଳୟ ଦରକାର, ସେ ବିଦ୍ୟାଳୟ ଆଉ ରହୁନାହିଁ। ତେଣୁ ମୂଳରୁ ପ୍ରଥମ କଥା ଆମକୁ ସେଠୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ରାଜ୍ୟ ସରକାର ନିଷ୍ପତ୍ତି କରିକି 15,000 ସ୍କୁଲ ବନ୍ଦ କରିବା ପାଇଁ ଗୋଟେ ନିଷ୍ପତ୍ତି କରିଥିଲେ। ଆମେ ରାଜ୍ୟର ଅଧିକାଂଶ ପଲିଟିକାଲ ପାର୍ଟି, ସବୁ ରାଜନୈତିକ ଦଳ, ଆଗରେ ବାମପନ୍ଥୀ ଦଳମାନେ ଏବଂ ତା ସହିତ ଅନ୍ୟ ରାଜନୈତିକ ଦଳକୁ ଏକାଠି କରିକିରି ଯେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଏବଂ ଅଭିଭାବକ ଶିକ୍ଷକ ସଂଘ, ଆମେ ସମସ୍ତେ ଏକାଠି ହେଇକି ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ଫଳରେ କିଛି କରେକ୍ସନ ହେଲା, 7000 ସ୍କୁଲ ବନ୍ଦ ହେଇଗଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କେସ୍ ହେଲା, ସେତେବେଳେ ତଳ କୋର୍ଟର ସିଙ୍ଗଲ ବେଞ୍ଚ ଜଜମେଣ୍ଟ ଅନୁସାରେ ସରକାର ଭର୍ତ୍ସିତ ହେଲେ। ତା ସତ୍ତ୍ୱେ ମଧ୍ୟ ସରକାର ପୁନର୍ବାର ଅପିଲ କରିଛନ୍ତି ଡିଭିଜନ ବେଞ୍ଚରେ ତା ଉପରେ ସ୍କୁଲକୁ ବନ୍ଦ କରିବା ପାଇଁ। ତାହେଲେ ଆମେ କ'ଣ ଦାବି କରୁଛେ? ଆମେ ଦାବି କରୁଛେ ଆମକୁ ଯେଉଁ ଶିକ୍ଷକ ଭାବରେ ନିଯୁକ୍ତ କର। ଆମେ ଦାବି କରୁଛେ ପୋଷ୍ଟ ଫିଲ୍ଅପ୍ କର। କିନ୍ତୁ ସରକାର ତଳପଟ ଚେଷ୍ଟା କରୁଛି କିଛି ସ୍କୁଲକୁ ବନ୍ଦ କରିବା ପାଇଁ। ପ୍ରାଇମେରୀ ସ୍କୁଲ ବନ୍ଦ କରିବ, ଏମ୍ଇ ସ୍କୁଲ ବନ୍ଦ ହେଉଛି ଏବଂ ତା ସହିତ ସରକାରୀ ଏମ୍ଇ ହାଇସ୍କୁଲକୁ ବନ୍ଦ କରିବା ପାଇଁ। ରାଜ୍ୟରେ 2608 ହେଉଛି ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ 608 ହେଉଛି ଏଡେଡ୍ ସ୍କୁଲ, ଯେଉଁଥିରେ କି 3600 ପାଖାପାଖି ବିଦ୍ୟାଳୟ ହେଉଛି ଏଡେଡ୍ ସ୍କୁଲ, ଯେଉଁମାନେ ପାଖାପାଖି 45% ପିଲାଙ୍କର ଶିକ୍ଷାର ଦାୟିତ୍ୱ ବହନ କରନ୍ତି।
ସେ ସ୍କୁଲକୁ ଶିକ୍ଷକ ଦେବେନି, ତାକୁ ଅଟୋମେଟିକ୍ କ୍ଲୋଜ୍ କରିଦେବେ, ବନ୍ଦ କରିଦେବେ ଏବଂ ତା ସହିତ ପ୍ରାଇମେରୀରୁ ହାଇସ୍କୁଲ ପର୍ଯ୍ୟନ୍ତ ବନ୍ଦ କରିବେ। ପିଲା ସଂଖ୍ୟା ଆଧାର ହଉ, ରେଜଲ୍ଟ ଆଧାର ହଉ, ସେ ସ୍କୁଲ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି, ଯେଉଁଥିରେ ଆମର କାଲି ସକାଳେ ଚାକିରି କରିବାର ରାସ୍ତା ରୁଦ୍ଧ ହୋଇଯାଉଛି, ରାସ୍ତା ସଂକୁଚିତ ହେଉଛି, ବଟଲ ନେକିଂ ହେଉଛି। ୟା ବିରୁଦ୍ଧରେ ମଧ୍ୟ ଆମକୁ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଅଛି। ଆମକୁ ଆବଶ୍ୟକତା ଅଛି ଯେ ସବୁ ପୋଷ୍ଟ ଫିଲ୍ଅପ୍ କରିବା ପାଇଁ। ଯଦି ଗୁଣାତ୍ମକ ଶିକ୍ଷା କଥା କହୁଛ, ଶିକ୍ଷକ ନିଯୁକ୍ତି ଉପରେ ଗୋଟେ ରାଷ୍ଟ୍ରବ୍ୟାପୀ, ରାଜ୍ୟବ୍ୟାପୀ ଗୋଟେ ବଡ଼ କ୍ୟାମ୍ପେନ୍ ହେବା ଆବଶ୍ୟକତା ଅଛି। ଲୋକମାନଙ୍କୁ ବୁଝେଇବାର ଆବଶ୍ୟକତା ଅଛି ସରକାର କିଭଳି ଭାବରେ ସ୍କୁଲକୁ ବନ୍ଦ କରୁଛି। ତୁମେ ସରକାରୀ ସ୍କୁଲରେ ପିଲା ହେଉନାହାନ୍ତି, ରେଜଲ୍ଟ ହେଉନି ବୋଲି କହୁଛ। ଶିକ୍ଷକ କାହାନ୍ତି ଯେ ରେଜଲ୍ଟ ହେବ? କେଉଁଠୁ ଆସିବ ଶିକ୍ଷକ? ଶିକ୍ଷକ ନିଯୁକ୍ତ କରିବା ଦରକାର ପ୍ରଥମେ। ରାଜ୍ୟ ସରକାର ଯାହା ହଉ ନିଷ୍ପତ୍ତି କରିଛନ୍ତି କିଛି ଶିକ୍ଷକ ନିଯୁକ୍ତ କରିବା ପାଇଁ, ଯେଉଁଥିରେ କି ପାଖାପାଖି ଅଧାଧିକ ନୋଟିଫିକେସନ ମଧ୍ୟ ବାହାରିଛି। 23 ତାରିଖରୁ ମଧ୍ୟ ତାକୁ ଲାଗୁ କରିବେ, ପିଇଟି, ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚରମାନଙ୍କୁ ନିଯୁକ୍ତ କରିବା ପାଇଁ ଏବଂ ପରବର୍ତ୍ତୀ ଅବସ୍ଥାରେ ଟିଜି ଟିଚରମାନଙ୍କୁ ନିଯୁକ୍ତ କରିବେ। ପ୍ରାଇମେରୀ ଶିକ୍ଷକ ବାହାରିଲେ କୁଆଡ଼େ ଗଲେ? ପ୍ରାଥମିକ ଶିକ୍ଷା ହେଉଛି ସବୁଠାରୁ ଶିକ୍ଷାର ଗୋଟେ ମୂଳ ପାହାଚ, ଯେଉଁ ପାହାଚରେ ମୂଳଦୁଆ ଯଦି ଯାହାର ଷ୍ଟ୍ରଙ୍ଗ ନଥାଏ, ଯେମିତି ଘରଟି ତିଆରି ହୋଇପାରିବ ନାହିଁ। ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ନଦେଲେ ସେ ରାଜ୍ୟର କୌଣସି ଉଚ୍ଚଶିକ୍ଷା ମଧ୍ୟ ସେତିକି ସୁଦୃଢ଼ ହୋଇପାରିବ ନାହିଁ। ତେଣୁ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେବା ପାଇଁ ହେଲେ ପ୍ରତି ସ୍କୁଲରେ, ମୁଁ ଯାଇଥିଲି କେରଳ, 5 ଦିନ 6 ଦିନ କାଳ ବୁଲି ବୁଲିକି ବିଭିନ୍ନ ସ୍କୁଲ ଦେଖିଲି। ଯେଉଁ ସ୍କୁଲରେ ଦେଖିଲି ଯେ କୌଣସି 30 ଜଣରୁ ଯଦି ଅଧିକ ପିଲା ଅଛନ୍ତି, ତାହେଲେ ଆଉ ଜଣେ ଶିକ୍ଷକ ଅଛନ୍ତି। ସେ ସ୍କୁଲରେ ଦେଖିଲି ପିଲା ଖେଳିବା ପାଇଁ 2 ଜଣ ଶିକ୍ଷକ ଅଛନ୍ତି, ପିଲାକୁ ଶୋଇ ଦେବା ପାଇଁ ଶିକ୍ଷକ ଅଛନ୍ତି ଏବଂ ସେମାନଙ୍କ ଦରମା ବି କମ୍ ନୁହଁ। ଜଣେ ରୋଷେଇଆ ସେଠି ପାଏ 16,000ରୁ 18,000 ଟଙ୍କା। ଆମ ରାଜ୍ୟରେ ଗୋଟେ ରୋଷେଇଆର ଦରମା କେତେ ଆପଣ ଦେଖୁଥିବେ, 1000 ଟଙ୍କା। 1000 ଟଙ୍କାରେ ଜଣେ ଲୋକ ଆସି ରୋଷେଇ କରୁଛି। 16,000ରୁ 18,000 ଟଙ୍କା ଜଣେ ପାଏ ପାଠ ପଢ଼ିବା ପାଇଁ। ଆପଣମାନେ ଏଇଥିରୁ ଅନୁଭବ କରୁଥିବେ ଆମେ କେଉଁ ଜାଗାରେ ଅଛି। ଆମ ରାଜ୍ୟର ଶିକ୍ଷାର ବିକାଶ କରିବା ପାଇଁ ହେଲେ ଆମକୁ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ହେବ। ସ୍କୁଲ ଭାଙ୍ଗିଲେ କେମିତି ହେବ? ସ୍କୁଲ ବଢ଼େଇବ ଏବଂ ନିଯୁକ୍ତି ବଢ଼େଇବ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଅନେକ ଗୁଡ଼ିଏ ସ୍କୁଲ ତିଆରି କରିଛନ୍ତି ଏବଂ ଗ୍ରାମର ଲୋକମାନେ ମଧ୍ୟ ଚାଳ ଛପର ଦେଇକରି, ଇଟା ଦେଇକରି, ମାଟି ଦେଇକି ସ୍କୁଲ ତିଆରି କରିଛନ୍ତି। ସ୍କୁଲ ବଢ଼ିଛି। ସେଇ ସ୍କୁଲକୁ ଶିକ୍ଷକ ଦେଇକି ସରକାର ବଞ୍ଚିବା ପାଇଁ ଆଜି ନାରାଜ। ଆଜି ଦୀର୍ଘ ସମୟ ପର୍ଯ୍ୟନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସହିତ କଥା ହେଉଥିଲୁ, ରାଜ୍ୟର ଶିକ୍ଷା ପାଇଁ କ'ଣ କରିବାର ଆବଶ୍ୟକତା ଅଛି। ତୁମେ ପ୍ରାଇମେରୀ ସ୍କୁଲ ଦେଖିଲ, ଦେଖ କେରଳ ରାଜ୍ୟ, ଯେଉଁଠି ଘରୋଇ ବିଦ୍ୟାଳୟ ଭିତରୁ ଶିକ୍ଷକମାନେ ମାନେ ପିଲାମାନଙ୍କୁ ନେଇ ଆସୁଛନ୍ତି, ପିଲାମାନେ ଆସୁଛନ୍ତି। 4 ବର୍ଷ ଭିତରେ 11 ଲକ୍ଷରୁ ଅଧିକ ପିଲା ଆସୁଛନ୍ତି ଘରୋଇ ବିଦ୍ୟାଳୟ ଭିତରୁ ସରକାରୀ ବିଦ୍ୟାଳୟକୁ। ଦିଲ୍ଲୀ ଦେଖିଲୁ, ଦିଲ୍ଲୀ ଯେ ମଡେଲ, ଯେଉଁଥିରେ କି ଯେଉଁଠି ପିଲା ଚାଲି ଯାଇଥିଲେ, 40 ଭାଗ ପିଲାକୁ ନେଇକି ସରକାରୀ ସ୍କୁଲ ଚାଲିଥିଲା, ସେଠି ବର୍ତ୍ତମାନ ସୁଦ୍ଧା 2 ବର୍ଷ ଭିତରେ, କେଜରିୱାଲ ସରକାର 2 ବର୍ଷ ଭିତରେ 20ରୁ 22% ପିଲା ତାଙ୍କର ପଳେଇ ଆସିଛନ୍ତି ସରକାରୀ ବିଦ୍ୟାଳୟକୁ। ଆମେ ରୁଗ୍ଣ କରୁଛୁ, ଆମେ ପିଲାଙ୍କୁ ପୁସ୍ ଆଉଟ୍ କରୁଛୁ, ଆମେ ଶିକ୍ଷକ ନ ଦେଇକରି କହୁଛୁ ଗାର୍ଡ଼ିଆନକୁ, ତମେ ପିଲାଙ୍କୁ ନେଇଯାଅ, ବାହାର ପିଲା ପାଠ ପଢ଼ା, ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ା, ଅନ୍ୟାନ୍ୟ ସ୍କୁଲରେ ପାଠ ପଢ଼ା। ତେଣୁ ଆମକୁ ୟା ବିରୁଦ୍ଧରେ ଗୋଟେ ବଡ଼ କ୍ୟାମ୍ପେନ୍ କରିବାର ଆବଶ୍ୟକତା। ମୋର ଛୋଟ ଭାଇ ଭଉଣୀ ହେବେ, କେଉଁମାନେ ପୁଅ ଝିଅ ବୟସରେ ହେବେ, କାରଣ ମୋ ପିଲାମାନେ ସବୁ ଚାକିରି କରିଗଲେଣି। ଏଇ ଅବସ୍ଥାର ବୟସର ପିଲାମାନେ, ମୁଁ ଅନୁରୋଧ କରିବି, ଏ ସମସ୍ୟା ତୁମର ନୁହଁ, ଏ ସମସ୍ୟା ରାଜ୍ୟର ଜନସାଧାରଣଙ୍କର, ଏ ସମସ୍ୟା ସମସ୍ତ ଶିକ୍ଷାବିତ୍ଙ୍କର, ଶିକ୍ଷକମାନଙ୍କର। ତେଣୁ ଆମକୁ ଆଗାମୀ ଦିନରେ ଗୋଟେ ବଡ଼ କ୍ୟାମ୍ପେନ୍ ନେବାର ଆବଶ୍ୟକତା ଅଛି, ଲୋକଙ୍କୁ ବୁଝେଇବାର ଆବଶ୍ୟକତା ଅଛି। ଶିକ୍ଷାର ବିକାଶ ନହେଲେ କୌଣସି ବିକାଶ ହେଇପାରିବନି। ମାନବ ସମ୍ବଳ ତିଆରି ନହେଲେ କେହି ରାଜ୍ୟକୁ ତିଆରି କରିପାରିବେ ନା। ରାଜ୍ୟର ଯାହା ବିକାଶ କଥା କହୁଛ, ଏ ରାଜ୍ୟର ପିଲା ହିଁ ତିଆରି କରିବ। ଶ୍ରେଣୀ କୋଠରୀ ଭିତରେ ତିଆରି ହେଉଛି ଭାଗ୍ୟ ଭବିଷ୍ୟତ। ତେଣୁ ଶ୍ରେଣୀ କୋଠରୀକୁ ଏଭଳି ସୁପ୍ତ ନ ରଖିକି ଆଗାମୀ ଦିନରେ ଏହାକୁ ଶକ୍ତିଶାଳୀ କରି ଗଢ଼ିବା ପାଇଁ ଆମେ ସମସ୍ତେ ହାତ ମିଳାଇଲେ ନିଯୁକ୍ତି ବଢ଼ିବ, ଶିକ୍ଷକ ସଂଖ୍ୟା ବଢ଼ିବ, ପିଲାମାନେ ଆମର ଚାକିରି ପାଇବେ ଏବଂ ତା ସହିତ ଓଡ଼ିଶାର ବିକାଶ ହେବ। ସବୁ ପିଲା ପାଠ ପଢ଼ିବାକୁ ଆସିଲେ ଓଡ଼ିଶାର ମାନବ ସମ୍ବଳ ବିକଶିତ ହେବ, ଓଡ଼ିଶା ଆପେ ଆପେ ବିକାଶ ଲାଭ କରିବ। ଏଭଳି ପ୍ରତାରଣାପୂର୍ଣ୍ଣ ବାକ୍ୟ, ଏଭଳି ପ୍ରତାରଣାପୂର୍ଣ୍ଣ କଥା ଯେ ଓଡ଼ିଶାର ବିକାଶ କରିବା ପାଇଁ ଆମେ ଏଇ ଦିଗରେ ଚେଷ୍ଟା କରୁଛୁ, ସେ କଥାକୁ ଅନ୍ୟ କେହି ବିଶ୍ୱାସ କରିପାରେ, ବୁଦ୍ଧିଜୀବୀ ଭାବରେ ମୁଁ ଅନ୍ତତଃ ପିଲାମାନେ ବିଶ୍ୱାସ କରିବେ ନାହିଁ। ଅନ୍ତତଃ ପକ୍ଷେ ଆମେ ରାଜ୍ୟରେ ଗୋଟିଏ ବଡ଼ କ୍ୟାମ୍ପେନ୍ କରିବାର ଆବଶ୍ୟକତା ଅଛି ଯେ ସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତ କର, ଅଧିକ ପିଲାଙ୍କୁ ଚାକିରି ଦିଅ, ଆମ ରାଜ୍ୟର ପିଲାମାନେ ନିଜ ନିଜ ବ୍ଲକରେ, ଜିଲ୍ଲାରେ ଚାକିରି ପାଆନ୍ତୁ। ଏ ସମ୍ପର୍କରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷା ସଂଘ ଓଷ୍ଟା ଆପଣମାନଙ୍କ ସାଥିରେ ଅଛି, ଆପଣମାନଙ୍କ ଦାବି ସହିତ ଅଛି, ସବୁଦିନ ରହିବ। ଏହି ଭରସା ଦେଇକରି ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।